ଆଜି ପବିତ୍ର ଗଣେଶ ଚତୁର୍ଥୀ। ତେଣୁ ଭାରତର ପ୍ରତ୍ୟେକ ଗଳିକନ୍ଦିଠାରୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ, କ୍ଲବ ସବୁଠାରେ ଗଣେଶ ଚତୁର୍ଥୀ ପାଳନ କରାଯାଉଛି। ପୁରୀ ଜିଲ୍ଲାରେ ଶ୍ରୀଗଣେଶ ପୂଜା କରାଯାଇଛି। ସେହିଭଳି ଆଜି ପୁରୀ ସଦର ମଣ୍ଡଳ ଶିକ୍ଷାଧୀଶଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଧାରଣା ସ୍ଥଳୀରେ ଶ୍ରୀଗଣେଶଙ୍କୁ ପୂଜା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦିନ 10ଟାରେ ଧାରଣା ସ୍ଥଳରେ ପହଞ୍ଚି ଶ୍ରୀଗଣେଶଙ୍କ ପୂଜା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ପୁରୀ ସଦର ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଦୁର୍ଗାଚରଣ ପତି ନିଜେ ପୁରୋହିତ ହୋଇ ପୂଜା କରିଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କିଏ ଫଳ ତ କିଏ ମିଠା, କିଏ ଫୁଲ ଇତ୍ୟାଦି ଆଣି ମହା ଆନନ୍ଦରେ ଶିକ୍ଷାଧୀଶଙ୍କ ଅଫିସ ଆଗରେ ଗଣଧାରଣା ସ୍ଥାନରେ ଗଣେଶ ପୂଜା କରିଥିଲେ। କିନ୍ତୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ମନର କ୍ଷୋଭ ବାରି ହୋଇପଡୁଥିଲା। ପ୍ରତିବର୍ଷ ଛାତ୍ରଛାତ୍ରୀମାନଙ୍କ ଗହଣରେ ଶ୍ରୀଗଣେଶ ପୂଜା ପାଳନ କରୁଥିବା ବେଳେ ଆଜି ଏହା ରାଜରାସ୍ତାରେ ଶିକ୍ଷାଧୀଶଙ୍କ ଅଫିସ ଆଗରେ ଗଣଧାରଣା ସ୍ଥଳୀରେ ବସି ଗଣେଶ ପୂଜା କରୁଥିବାରୁ ସେମାନଙ୍କ ମନରେ କ୍ଷୋଭ ଦେଖାଯାଉଥିଲା। ସରକାରଙ୍କ ଏଭଳି ଶିକ୍ଷକ ମାରଣା ନୀତି ପାଇଁ ଏପରି ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ଉମାକାନ୍ତ ମହାପାତ୍ର, ମୁଁ ସମ୍ପାଦକ, ପ୍ରାଥମିକ ଶିକ୍ଷକ ସମାଜ, ଉତ୍ତର ଦକ୍ଷିଣ ଓଡ଼ିଶା, ପୁରୀ ସଦର।
ଆଜି ଯେଉଁ ଏଠି ଗଣେଶ ପୂଜା ଧାରଣା ସ୍ଥଳରେ ଗଣେଶ ପୂଜା କରାଯାଉଛି, ତ ଆପଣଙ୍କର କାଲି ଆପଣଙ୍କର ରାଜ୍ୟସ୍ତରୀୟ ନେତ୍ରୀ ତ ଫାଇନାଲ୍ କରିଦେଇଥିଲେ, ତାଙ୍କ କଥା ଦେଇଥିଲେ ଯେ ଧାରଣାରୁ ଉଠିବା ପାଇଁ, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର AUTF ର ନେତ୍ରୀ ଯେଉଁ ଚାରୁଲତା ମହାପାତ୍ର, ସେ ଆମର ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିଦେଇଥିଲେ। କିନ୍ତୁ ଆମର ଏଠି 10ଟି ସଂଗଠନ ମିଶିକରି ଆନ୍ଦୋଳନ ଜାରି ରଖିଥିଲା। ତା ଦେହରୁ 2ଟି ସଂଗଠନ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିଛନ୍ତି, କିନ୍ତୁ ଆଉ 8ଟି ସଂଗଠନ ମିଶିକରି ଆନ୍ଦୋଳନ ଜାରି ରହିବା ପାଇଁ ଆଲୋଚନା ଚାଲି ରହିଛି ଏବଂ ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ଏବଂ ଆମେ ମଧ୍ୟ AUTFର ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକାଳୁ ଯାଇ ପିଲାମାନଙ୍କ ସହିତ ମିଶି ଏବଂ ଗଣେଶ ପୂଜାରେ ପିଲାମାନଙ୍କୁ ଉତ୍ସାହିତ କରିକି ଆସିଥିଲେ। ଏବଂ ଆମେ ଏଠି ନିଷ୍ପତ୍ତି ନେଇଥିଲୁ, ଏଇ BO office ଆଗରେ ଆଜି ଗଣେଶ ପୂଜା ପାଳିବୁ। ଏଠି ଉତ୍ସାହର ସହିତ ଆଜି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଗଣେଶ ପୂଜା ପାଳୁଛନ୍ତି। କାଲି ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ବା ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଏଥିପାଇଁ ସରକାର ଏହି ସମ୍ପୂର୍ଣ୍ଣ ଭାବରେ ଦାୟୀ। ମୁଁ ସରକାରଙ୍କୁ ଦାୟୀ ରଖିବି, କୌଣସି ବ୍ୟକ୍ତିଗତ ଆକ୍ଷେପ କାହାକୁ ନ କରି। ସରକାର ନିଜେ ଆମର କରିବା ପାଇଁ ଚାହୁଁନାହାନ୍ତି, ଟାଳଟୁଳ ନୀତି ରଖୁଛନ୍ତି। ସରକାର ଭୁଲି ଯାଉଛନ୍ତି ଯେ ଯେତେ ଅନ୍ୟାୟ ସେ କଲେ ମଧ୍ୟ ଅନ୍ତ ଅଛି ଏବଂ ସେ ଅନ୍ତ ପାଖେଇ ଆସିଲାଣି। ଏଥିପାଇଁ ଶିକ୍ଷକ ସମାଜ ନିଶ୍ଚିତ ତାଙ୍କୁ ଦଣ୍ଡିତ କରିବ, କେବେ ବି କ୍ଷମା କରିବନି। ଶହ ଶହ ଲକ୍ଷ ଲକ୍ଷ ପରିବାରର ପେଟରେ ନାତ ମାରିଛନ୍ତି, ସେଥିପାଇଁ ସରକାର ଭୋଗିବେ। ସେ ଯିଏ ବି କାହିଁ, ସେ ଚାରୁ ମ୍ୟାଡ଼ାମକୁ କହିକିରି ହଉ, ଯେକୌଣସି ପ୍ରକାର ହେଲେ ସରକାର ଆନ୍ଦୋଳନକୁ ଭଣ୍ଡ କରିବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଶିକ୍ଷକ ତାର କଲମ ମୂଳରେ ଜବାବ ଦେବ ଏବଂ ଆଗାମୀ 24ରେ ନିଶ୍ଚିତ ଭାବରେ ସରକାର ଦଣ୍ଡିତ ହେବେ। ଏଇଟା ସ୍ଥିରୀକୃତ, ଏଇଟା ଦୃଢ଼ ନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ। ଆମେ ଆନ୍ଦୋଳନ କରିବା ପାଇଁ ଆଲୋଚନା ଜାରି ରଖିଛୁ। ତାପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ଆମ ଭାଇମାନେ ପୁଣି ଏକାଠି ହେବେ, ପୁଣି ଦୁର୍ବାର ଆନ୍ଦୋଳନ ହେବ। ସରକାରଙ୍କ ଠାରୁ ଆମର ଯେଉଁ 3 ଦଫା ଦାବି ଜବରଦସ୍ତ ଚଢ଼େଇ ନେବୁ, ସରକାର କେବେ ବି ରୋକିପାରିବେ ନାହିଁ, କେବେ ବି ଏ ହିଟଲରୀ ଶାସନ ଚଳିବ ନାହିଁ। ସବୁ ଯୁଗରେ ସମାଜରେ ବିପ୍ଳବ ଆଉ ପରିବର୍ତ୍ତନ ଏ ଶିକ୍ଷକ ଆଣିଥାଏ। ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ଆଣିବୁ, ସରକାରଙ୍କୁ ଦୃଢ଼ ହସ୍ତରେ ଜବାବ ଦେବୁ ଏବଂ ଆମର ଦାବି, ଆମର ହକ୍ ଆମେ ନିଶ୍ଚିତ ଛଡ଼େଇବୁ।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶୁଭସ୍ମିତା ପ୍ରଧାନ, ପୁରୀ ସଦର ବ୍ଲକ UP ସ୍କୁଲର ଆସିଷ୍ଟାଣ୍ଟ।
ଆଜି ଯେଉଁ ଆପଣ ଏ ଧାରଣା ସ୍ଥଳରେ ଆଜି ଯେଉଁ ଗଣେଶ ପୂଜା କରୁଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆପଣମାନଙ୍କ ପ୍ରଶ୍ନରେ ହିଁ ଆପଣମାନଙ୍କର ଉତ୍ତର ଅଛି। ଦୀର୍ଘ 23 ବର୍ଷ କାଳ ଶିକ୍ଷକମାନେ ରାଜରାସ୍ତାରେ ଆସୁଛନ୍ତି। ଆପଣମାନେ ବି ସେତେବେଳେ ବି ବାଇଟ୍ ନେଉଥିଲେ, ଆଜି ବି ବାଇଟ୍ ନେଉଛନ୍ତି। ଉତ୍ତର ଆପଣଙ୍କ ପ୍ରଶ୍ନରେ ଅଛି, ଆଉ ଅଧିକ ମୁଁ ଅଧିକ କହିବି।
ଆପଣ ଯେଉଁ କ'ଣ ଅଛି ଡିମାଣ୍ଡ ଆପଣଙ୍କର, ଆଉ ଆପଣ କ'ଣ ସରକାରଙ୍କଠୁ ଅସୁବିଧା ପ୍ରାପ୍ତ କରିଛନ୍ତି ଯେ ଆଜି କ୍ଷୋଭ ପ୍ରକାଶ କରୁଛନ୍ତି?
କ୍ଷୋଭ ପ୍ରକାଶ କରିବାରୁ କାରଣ କାହିଁକି ଉଠୁଛି? ମୋର ପ୍ରଥମ ପ୍ରଶ୍ନ, ଆମେ କ୍ଷୋଭ କାହିଁକି ପ୍ରକାଶ କରିବୁ? ଆମେ ନେସନ୍ ବିଲ୍ଡିଂ, ନେସନ୍ ବିଲ୍ଡର, ଆମେମାନେ ନେସନ୍କୁ କ୍ରିଏଟ୍ କରିବୁ, ଆମେମାନେ ନେସନ୍ ବିଲ୍ଡିଂ କରିବୁ ଆମେମାନେ। କିନ୍ତୁ ଆମକୁ କାହିଁକି ରାଜରାସ୍ତାରେ ଆସିବାକୁ ଆପଣମାନେ ମୋତେ ଆଗ ଉତ୍ତର ଦିଅନ୍ତୁ।
ରାଜରାସ୍ତାରେ ଆପଣଙ୍କ ସରକାର ଯେଉଁ ସୁବିଧା ଦେଇନାହାନ୍ତି ବୋଲି ଆପଣ ବସିଛନ୍ତି, ତ ସେ ସୁବିଧା ପାଇଁ ଆପଣ ଯେଉଁ ବସିଛନ୍ତି, କ'ଣ ଚାହୁଁଛନ୍ତି ସେମାନେ? କାହାର କାହା ଦୋଷ?
ପ୍ରତିଦିନ ତ ସୋସିଆଲ ମିଡ଼ିଆରେ ବାହାରୁଛି। ତଥାପି ଆମେ ଯେତିକି ଦାବି ଆମର ତିନିଟା ରହିଛି ଯେ 4200 ଗ୍ରେଡ୍ ପେ ଯେଉଁଟା ଆମର ସେଣ୍ଟ୍ରାଲ ସ୍କେଲ୍ ପେ ଯେଉଁଟା ଆମର, ସେଇଟା ଯଦି ଅନ୍ୟ ଡିପାର୍ଟମେଣ୍ଟରେ ଦିଆହେଉଛି, ଆମକୁ କାହିଁକି ଦିଆହେଉନି? ଆମେ କ'ଣ କମ୍ କାମ କରୁଛୁ ନା କ'ଣ ଅସୁବିଧା କରୁଛୁ ଗଭର୍ଣ୍ଣମେଣ୍ଟର? ଆମକୁ କାହିଁକି ଦେଉନି, ତାର ଉତ୍ତରଟା ଦିଅ। ଆପଣଙ୍କ ମାଧ୍ୟମରେ ମୁଁ ଜାଣିଛି ଯେ ସେ ଦେବାକୁ ମନା କରିଦେଇଛନ୍ତି। ମୋର କୋଶ୍ଚିନ୍, ସେ କାହିଁକି ଦେବେ ନାହିଁ? ତାହେଲେ ଆମକୁ ଯଦି ଦେବେନି, ତମେ ଅନ୍ୟକୁ ଦେଲ କେମିତି? କେଉଁ ଗ୍ରାଉଣ୍ଡରେ ତମେ ଦେଲ? ତା ସହିତ ଆମର ଅଛି ଓଲ୍ଡ ପେନସନ୍। ମୋ କହିବା କଥା, ସେତେବେଳେ ଆପଣଙ୍କର 2004 ପୂର୍ବରୁ ତମେ OPS ଦେଉଥିଲ, ତମର ପ୍ରୋବ୍ଲେମ୍ କିଛି ହେଉନଥିଲା। ତାପରେ OPS ଦେବାକୁ କ'ଣଟା ପ୍ରୋବ୍ଲେମ୍ ହେଉଛି?
ଯେ ଆପଣ ଯେଉଁ ଆଜି ଧାରଣା ସ୍ଥଳରେ ଅଛନ୍ତି, ଆପଣଙ୍କ କ'ଣ ଯେଉଁ ଆପଣ କାଲି ଆପଣଙ୍କର ଯେଉଁ ଉପର ରାଜ୍ୟସ୍ତରୀୟ ନେତ୍ରୀ ଜଣେ କହିଲେ ଯେ ଧାରଣାରୁ ଉଠିବା ପାଇଁ, ଧାରଣା ବନ୍ଦ କରିବା ପାଇଁ, ତ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଏତିକି କହିବି, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦ ଅଟେ ସ୍ୱାର୍ଥର ଗୋହିରୀ, ସରି, ତୋଷାମଦ ଅଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ। ସରଳ ପଥିକ ବାଟରେ ଭେଟିଲେ ଅକାଳରେ ତାହୁଁ ନାଶେ। ଆମେ ସରଳ ନିଷ୍ପାପ ମଣିଷ, ଆମେ ପିଲାଙ୍କୁ ଗଢ଼ୁଛୁ, ଆମେ କେବେ ଧୋକାବାଜ କରିବୁନି। ଯଦି କେଉଁଠି ସୋସିଆଲ ମିଡ଼ିଆରେ ବାହାରୁଥାଏ ରେୟାର କେସ୍, ସେଇଟା ଏକ୍ସେପସନାଲ କେସ୍ ଥାଇପାରେ, କିନ୍ତୁ ଆମେ କୌଣସି ବି କ୍ଷେତ୍ରରେ ଆମକୁ ନିଜକୁ ଖରାପ ଲାଗିବ କିଛି ଗୋଟେ ଖରାପ କାମ କରିବା ପାଇଁ, କାରଣ ଆମେ ନେସନକୁ କ୍ରିଏଟ୍ କରୁଛୁ, ନେସନ ବିଲ୍ଡର ଆମେମାନେ, ନେସନକୁ ବିଲ୍ଡ କରିବୁ ଆମେମାନେ। ଯେଉଁମାନେ କରୁଛ ତମେମାନେ, ଆର ତମେମାନେ ନ ଭୋଗିଲେ ତମ ଆସନ୍ତା ପିଢ଼ି, ଫ୍ୟୁଚର ଜେନେରେସନ୍ ରେଜଲ୍ଟ ନିଶ୍ଚୟ ଭୋଗିବ।
ଧନ୍ୟବାଦ।
ମୁଁ ପୁଷ୍ପା ପଣ୍ଡା, ସହକାରୀ ଶିକ୍ଷୟିତ୍ରୀ, ଶକୁନି ସଦର ବ୍ଲକ।
ଆପଣ ଧାରଣା ଦେଲା ଦିନଠୁ ଆଜି ପର୍ଯ୍ୟନ୍ତ ଆଜି ଗଣେଶ ପୂଜାରେ ଦେଖିବାକୁ ମିଳୁଛି ଯେ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହର ସହିତ କିଏ ଫୁଲ, କିଏ ଫଳ, କିଏ ଠାକୁରଙ୍କ ପାଇଁ ଲାଗି ଜିନିଷ, ଯେକୌଣସି ଜିନିଷ ଯିଏ ଉତ୍ସାହର ସହିତ ନେଇକି ଆସୁଛନ୍ତି, ତ ଠାକୁର ଏଠି ବହୁତ ଭଲରେ ପୂଜା ହେଉଛନ୍ତି। ତ ଆଜି ଆପଣ ସ୍କୁଲରେ କିଭଳି କଟିଲେ ଆଉ ଏଠି ଆସି ପୁଣି ଧାରଣାରେ କେମିତି ରହିଲେ?
ଆମ ହିନ୍ଦୁ ଧର୍ମ ସବୁବେଳେ ପୂଜା ପାଠ, ଆମର ସ୍ପିରିଚୁଆଲିଟିରେ ଆମେ ବିଶ୍ୱାସ କରିଆସିଛୁ। ତେଣୁ ଯେକୌଣସି ପବିତ୍ର ଦିନରେ ଆମେ ତାକୁ ଉତ୍ସାହର ସହିତ ଅବଶ୍ୟ ସେଲିବ୍ରେଟ୍ କରିବୁ, ଚାହେ ସେଇଟା ସ୍କୁଲ ହଉ। ଆଜି ଗଣେଶ ପୂଜା, ଆଜି ପବିତ୍ର ଗଜାନନଙ୍କର ଆଜି ଚତୁର୍ଥୀ। ଆଜି ଆମେ ସ୍କୁଲରେ ଏଇଟାକୁ ଉତ୍ସବଟାକୁ ପାଳନ କରିଥାନ୍ତୁ, କିନ୍ତୁ ଆଜି ଆମେ ଏଇଠି ଧାରଣା ସ୍ଥଳରେ ପାଳନ କରୁଛୁ। ଏଥିପାଇଁ ଆମ ମନରେ ଉତ୍ସାହ କିଛି କମ୍ ହେଇନାହିଁ। ହଁ, ଟିକେ ସ୍କୁଲରେ କରିଥିଲେ, ପିଲାମାନଙ୍କର ସହିତ ମିଶିକି କରିଥିଲେ, ଆଉ ଟିକେ ବହୁତ ଭଲ ଲାଗିଥାନ୍ତା ଆମକୁ, କାହିଁକିନା ଏଇଟା ଗୋଟେ ସ୍କୁଲର ଗୋଟେ ବହୁତ ବଡ଼ ଇଭେଣ୍ଟ, ଆମ ସ୍କୁଲର ଗୋଟେ ଅବଜର୍ଭାନ୍ସ ଡେ ଆମେ ଏଠି କରୁଛୁ। ଉତ୍ସାହ ଅଛି, ଆଗ୍ରହ ଅଛି, ଖୁସି ବି ଅଛି, କିନ୍ତୁ ସରକାର ଆମ ସାଙ୍ଗରେ ଯେଉଁ ଭଳିଆ ମାନେ ବୈମାତୃକ ମନୋଭାବ ଯେଉଁ ଆମକୁ ଦେଖେଇଛନ୍ତି, ଡେଫିନେଟଲି ଆମ ମନ ବହୁତ ଦୁଃଖ, ଆମ ମନ, ଆମ ହୃଦୟ ଆଜି କାନ୍ଦୁଛି। We are crying at our heart. ତ ସରକାର ଏମିତି କ'ଣ ପାଇଁ କରୁଛି? ଏଇଭଳିଆ ଯେଉଁ କନସର୍ନ ଆମ ପ୍ରତି, ଯେଉଁ ତାଙ୍କର ଏଇଭଳିଆ ମନୋଭାବ, ଏଇଟା ଡେଫିନେଟଲି ଗୋଟେ ଟିଚର ସମାଜକୁ ଗୋଟେ ଶକ୍ତ ଜାବଡ଼ା କାଲି ମାରିଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ। ଆଣ୍ଡ ଆମର ଆସୋସିଏସନ୍, ଆମର AUPNDF ଯେଉଁ ୱିଡ୍ର କରିନେଲେ ୱିଦାଉଟ୍ ଏନି ପ୍ରାୟର କନସର୍ନ, ଆମକୁ କିଛି ଇନଫର୍ମେସନ୍ ଦେବା ପୂର୍ବରୁ ସେ ଯେଉଁ ଏଇଟା ୱିଡ୍ର କରିନେଲେ, ୟାକୁ ଆମେ ଘୋର ଅପୋଜ କରୁଛୁ। କିନ୍ତୁ ଆମର ଯେଉଁ NPS ସଂଗଠନ, ଆମର ଯେଉଁ ସଂଗଠନ ଅଛନ୍ତି, କିଛି ସଂଗଠନରେ ଗୋଟେ ଦେଖନ୍ତୁ, ଆସୋସିଏସନ୍ ଯେତେବେଳେ ଗୋଟେ ବନୁଛି, ତା ଭିତରେ ନିଶ୍ଚିତ କିଛି ଏକ୍ସେପସନାଲ ରହିବେ, ବିରୋଧାତ୍ମକ ବ୍ୟକ୍ତି ଚରିତ୍ର ସେମାନେ ରହିବେ। କିନ୍ତୁ ଆମର ଯେଉଁ ହେଭି ମାସ୍, ଆମର ଯେଉଁ ହ୍ୟୁଜ୍ ମାସ୍, ଆମେ ଏଇ ସଂଗଠନକୁ ଆମେ ସପୋର୍ଟ କରୁଛୁ, ୟାର ଡିସିଜନକୁ ସପୋର୍ଟ କରୁଛୁ। ଏପର୍ଯ୍ୟନ୍ତ ଆମ ଷ୍ଟେଟ୍ର ଯେଉଁ 8ଟି ଆସୋସିଏସନ୍ ଅଛି, ଆମର ତାଙ୍କର ଡିସିଜନ୍ ଆସିନାହିଁ, କିନ୍ତୁ ଡେଫିନେଟଲି ଆସିବ। ଆଣ୍ଡ ହୋପଫୁଲି ଆମେ ଏଇ ଷ୍ଟ୍ରାଇକ୍ଟାକୁ କଣ୍ଟିନ୍ୟୁ କରିବୁ। ଆଣ୍ଡ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଜେନୁଇନ୍ ଡିମାଣ୍ଡ ଅଛି, ଆମର ଲଜିକାଲ ଡିମାଣ୍ଡ, ତାକୁ ସେଟାକୁ ଟିକେ ଶୁଣନ୍ତୁ, କନସର୍ନ ଦିଅନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ଦେବେ, ତାଙ୍କ ଡିସିଜନ୍ ଆମ ଫେଭରରେ ହିଁ ହେବ। ଅନ୍ୟଥା ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଲା, ଗଭର୍ଣ୍ଣମେଣ୍ଟକୁ ଆମେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ତାକୁ ବୟକଟ୍ ନିଶ୍ଚିତ କରିବୁ। ୟାର ରେଜଲ୍ଟଟା ଡେଫିନେଟଲି ଆମକୁ 2024ର ଇଲେକ୍ସନରେ ସରକାରଙ୍କୁ ଭୋଗିବାକୁ ହିଁ ପଡ଼ିବ। ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆମ ସରକାରର କୌଣସି କାମକୁ କେବେ ହେଲେ ବିରୋଧ କରିନାହୁଁ, ଚାହେ ସେଇଟା ପାଠପଢ଼ା ହଉ ବା ନ୍ୟାସନାଲ ପ୍ରୋଗ୍ରାମ ବା ପ୍ରୋଜେକ୍ଟ ଯେକୌଣସି ସେମାନେ ଲଞ୍ଚ କରୁଛନ୍ତି। ଆମର NPS teachers ଏବେ ବହୁତ ମାତ୍ରାରେ ଅଛନ୍ତି, ସେମାନେ ଆମେ 100% ଯୋଗଦାନ ଦେଉଛୁ। ଆମେ ପାଠପଢ଼ା ବ୍ୟତୀତ ଆଉ ସବୁ କାମ, ଆପଣ ଭାବନ୍ତୁ, ଡ୍ରେସ୍ ବଣ୍ଟାଠୁ ଆରମ୍ଭ କରି, MDM serving ଠାରୁ ଆରମ୍ଭ କରି, ଆମର ପିଲାମାନଙ୍କ ମେଡ଼ିସିନ ଦେବା, ହାତ ଧୁଆ ଦିବସ ହଉ, ଯେକୌଣସି ସରକାରୀ ଇଭେଣ୍ଟ ହଉ, ଆମେ ସମସ୍ତେ 100% ଯୋଗଦାନ ଦେଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ବୈମାତୃକ ମନୋଭାବ, ୟାକୁ ଆମେ ଦୃଢ଼ ଅପୋଜ କରୁଛୁ। We are totally against this decision of the government and definitely ୟାର ପ୍ରତିଫଳ ଗଭର୍ଣ୍ଣମେଣ୍ଟକୁ ଆଗକୁ ଭୋଗିବାକୁ ହିଁ ପଡ଼ିବ।
ଜୟ ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ମୋ ନାଁ Swagatika Mishra, Assistant Teacher, Damdarpur Project Upper Primary School.
ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ସରକାରଙ୍କର ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି, ତ ଆପଣ ଧାରଣାରେ ବି ଗଣେଶ ପୂଜା କରୁଛନ୍ତି, ତ କ'ଣ କହିବେ ଏ ବିଷୟରେ?
ସରକାରଙ୍କର ବୈମାତୃକ ମନୋଭାବ ଯେଉଁ ରହିଛି ପ୍ରାଥମିକ ଶିକ୍ଷକଙ୍କ ପ୍ରତି, ଏହା ଆଜିର ସମସ୍ୟା ନୁହେଁ, ଏହା ଗୋଟେ ଦୀର୍ଘ ଦିନର ସମସ୍ୟା। ମୋତେ ଲାଗେ ସରକାର ବୋଧେ ସବୁବେଳ ପାଇଁ ଆମମାନଙ୍କୁ ସାବତ କରିକି ରଖିଛନ୍ତି ଏବଂ ତାଙ୍କର ପ୍ରୟାସ ରହିବ ସାରା ଜୀବନ ଆମେ ସାବତ ହେଇକି ରହୁ ଏବଂ ସାବତ ଭାବରେ ମରିଯାଉ। ତେବେ ଆମର ଏ ଧାରଣା ଯେଉଁ ଲାଗି ରହିଛି, ଆମେ ସରକାରଙ୍କୁ ମଧ୍ୟ ମାନେ ଅନୁରୋଧ କରୁଛୁ ଯେ ଯୋଉ ଛୋଟ ଛୋଟ ଛୁଆମାନଙ୍କୁ ଗଢ଼ିବାର ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ସେ ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଅଲ୍ଟିମେଟଲି ସେଇ ଛୁଆମାନଙ୍କର ହିଁ ହାମ୍ପର କରୁଛନ୍ତି। ଆମେ ଏଠି ବସିଛୁ ତ 12 ଦିନ ହେଲାଣି ବସିଛୁ, ଟିକେ ଯଦି କେବଳ MDM solve ହେଇଗଲେ ଗୋଟେ ଗୁଣାତ୍ମକ ଶିକ୍ଷା କୋଉଠି ପ୍ରାପ୍ତ ହେଇଯାଏନି। କେବଳ ଅଣ୍ଡା ଚାଉଳ ବଣ୍ଟା ଚାଲିଛି, କିନ୍ତୁ ପାଠପଢ଼ା is a big zero. ତେଣୁକରି ସରକାରଙ୍କୁ ଆମେ ଆପଣମାନଙ୍କ ଥ୍ରୁରେ ଅନୁରୋଧ କରିବୁ କି ଆମର ଏଇ ଯେଉଁ ତିନିଟା ଡିମାଣ୍ଡ ରହିଛି, 6ଟା ନୋସନାଲ ଇନକ୍ରିମେଣ୍ଟ ଆଉ ମିନିମମ୍ ଗ୍ରେଡ୍ ପେ ହେଲା 2800 ଏବଂ ଓଲ୍ଡ ପେନସନ୍ ସ୍କିମ୍, ୟା ଉପରେ ଆଲୋକପାତ କରନ୍ତୁ ଏବଂ କିଛି ପଜିଟିଭ ନିର୍ଯାସ ଦିଅନ୍ତୁ, ଯାହାଫଳରେ ଆମେ ଆମର ମୁଖ୍ୟ କର୍ମସ୍ଥାନ ଯେଉଁଟା ପାଇଁ ଆମେ ଏଠି ଆଜି ପହଞ୍ଚିଛୁ, ଆମେ ଆମ ଛୁଆଙ୍କ ପାଖକୁ ଫେରିଯାଉ ଏବଂ ତାଙ୍କର ଭବିଷ୍ୟତକୁ ଆମେ ଗଢ଼ୁ। ଆମେ ଚାହୁଁନୁ ତାଙ୍କ ଭବିଷ୍ୟତ ମାଟି ହେଇଯାଉ ବୋଲି।
ଏବେ ପ୍ରତିଦିନ ପେପର ଖୋଲିଲେ, ଟିଭି ଖୋଲିଲା ବେଳକୁ ପ୍ରଥମରେ ଆସୁଛି ଯେ ଶିକ୍ଷକ ବସିଲେ ରାଜରାସ୍ତାରେ, ପିଲାମାନେ ରାସ୍ତାରେ ଖେଳୁଛନ୍ତି ବିଦ୍ୟାଳୟ ନ ଯାଇକିରି।
ନିଶ୍ଚିତ ଶିକ୍ଷକ ଯୋଉ ପର୍ଯ୍ୟନ୍ତ ଯାଏ ସରକାର ନିଜେ ନିଜର ମନୋଭାବ ବଦଳେଇନି, ସେ ପର୍ଯ୍ୟନ୍ତ ଯାଏ ଏ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ନାହିଁ।
ତ ଆଗକୁ ଏଇଟା କେବେ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
କୌଣସି ସ୍ଥାୟୀ ସମାଧାନ ସରକାର ନ ଚାହିଁଲେ କେହି ବି କରିପାରିବେନି। ଆମେ ଏଠି ମନ ଇଚ୍ଛା ଆସିକି ବସିନୁ, ଯେହେତୁ ପ୍ରତି ଡିପାର୍ଟମେଣ୍ଟର ଯେଉଁମାନଙ୍କର ମାନେ ନିଜର କ୍ୱାଲିଫିକେସନ ଅନୁସାରେ they are getting more and why we will be loser? ଆମେ କ'ଣ ପାଇଁ ଲୁଜର ହବୁ ସବୁବେଳେ ପାଇଁ? ଆମେ ଏଣ୍ଟ୍ରାନ୍ସ ଦବୁ, ଆମେ OTET ଦବୁ, ଆମେ ସବୁ ପ୍ରକାର କ୍ୱାଲିଫିକେସନ ଥାଇକି ଚାକିରି କରିବୁ, କିନ୍ତୁ ଗ୍ରେଡ୍ ପେ ପାଇବୁ 2200, କ'ଣ ପାଇଁ?
ଗ୍ରେଡ୍ ନାହିଁ 2200, ଏଇଟା ମନ ଇଚ୍ଛା ଦିଆଯାଉଛି।
ଯେ ଆପଣ ଗୋଟେ ଏଇ ବିଷୟରେ କବିତା ଗୋଟେ ଲେଖିଛନ୍ତି, ତ ସେଇଟା।
ହଁ, ଦୀର୍ଘ ମୋର ତ ବେଶୀ ଦିନର, ତଥାପି 10-12 ବର୍ଷର ଚାକିରି ଭିତରେ ଆମେ ଏଭଳି ଗୋଟେ ପରିସ୍ଥିତି କେବେ ସାମ୍ନା କରିବୁ ବୋଲି ଭାବିନଥିଲୁ। ମୋର ବଡ଼ ଭାଇ ଭଉଣୀମାନେ 2001ରୁ ଯେଉଁମାନେ ପାଇଛନ୍ତି, ସେମାନେ ଆ ପୂର୍ବରୁ ବହୁ ପ୍ରକାର କ୍ରାନ୍ତିକାରୀ ଆନ୍ଦୋଳନ କରିସାରିଛନ୍ତି। କିନ୍ତୁ ଆମେ ସବୁବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ମାନେ ଆମେ ସ୍କୁଲରେ ଥାଉ, ଛୋଟ ଛୋଟ ଛୁଆଙ୍କ ପାଖରେ ଥାଉ। ଯେତେବେଳେ ଗଲା କାଲି ଏଠୁ ଫେରିଲି ଏବଂ ଗଭର୍ଣ୍ଣମେଣ୍ଟର ଗୋଟେ ଆଲୋଚନା ଥିଲା ଏ ବିଷୟରେ, ଗୋଟେ ହୋପ୍ ନେଇକି ଯାଇଥିଲୁ, ଆଉ ସେ ହୋପ୍ କିଛି ସକ୍ସେସଫୁଲ୍ ରେଜଲ୍ଟ ଦେଲାନି। ଆମେ ଯେତେବେଳେ କାଲି ଶୋଇପଡ଼ିଲି, ମୋତେ ମୋ ଛୁଆଙ୍କ କଥା ମନେ ପଡ଼ିଲା। ଯେତେବେଳେ ଛୁଆଙ୍କ କଥା ମନେ ପଡ଼ିଲା, ମୋ ମନକୁ ଗୋଟେ କବିତା ଆସିଥିଲା, ଏଇ ଗଣେଶ ଚତୁର୍ଥୀ ବିଷୟରେ ଲେଖିଛି। ଆଜି ଗଣେଶ ଚତୁର୍ଥୀ, ଭାରି କାନ୍ଦୁରା ଆଜି ଗଣେଶଙ୍କ ମୁହଁ। ଆଜି ପ୍ରଥମ ଥର ମୁଁ ଶିଖେଇନି ମୋ ଛୁଆଙ୍କୁ ବକ୍ରତୁଣ୍ଡ ମହାକାୟ। ଆଜି କିଣିନି ନାଲି ନେଳି ରଙ୍ଗର କାଗଜ ଆଉ ଫୁଲଝରି, ପିଲାଙ୍କ ସାଙ୍ଗେ ଆଙ୍କିନି ଝୋଟି ପଞ୍ଚମୁରୁଜ, ବରାଦ ଦେଇନି ଆମ୍ବ ଡାଳ, ବାରିସି କାଠ, ଦୁବ, କଦଳୀ ଗଛ ଅବା ବରକୋଳି ପତ୍ର। ପ୍ରଥମ ଥର ଧୋଇନି ଏସନ ତୁମ ଆସ୍ଥାନ, ପ୍ରଥମ ଥର ଧୋଇନି ଏସନ ତୁମ ଆସ୍ଥାନ, ସଜେଇନି ତୁମ କୁଞ୍ଚ, ସଜାଡ଼ିନି ବ୍ରାହ୍ମଣ ପାଇଁ ଛଞ୍ଚା। ସକାଳଠୁ ଛାତି ମୋର କୋହ କୋହ, 12 ଦିନ ହେଲା ଦେଖିନି ମୁଁ ସେ କଅଁଳ ନିଷ୍ପାପ ମୁହଁ। ଶ୍ରେଣୀରେ ଅଙ୍କ କଷାରେ ଧୁରୀଣ ମୋ ହାତ, ଶ୍ରେଣୀରେ ଅଙ୍କ କଷାରେ ଧୁରୀଣ ମୋ ହାତ, ଜୀବନ ଗଣିତରେ କିନ୍ତୁ ବେଶ ବେପରୁଆ। ସେ ଶିଖାଉ ଶିଖାଉ ଭୁଲି ସାରିଛି ଶତକଡ଼ା ଲାଭ କ୍ଷତିର ହିସାବ, ବାକି ନଗଦର ଗପ, ସୁଧ ମୂଳର ଭାଗମାପ। ସେଥିପାଇଁ ତ ମୁଁ ଶିକ୍ଷକ, ଆଉ ଅଭାବ ମୋ ଚିରନ୍ତନ କକ୍ଷପଥ, ତଥାପି କକ୍ଷଚ୍ୟୁତ ହେବା ମୋ ଆଦର୍ଶର ଆରପଥ। ନିଅ ନିଅ ଏ ଡହ ଡହ ଖରାରେ ଯାଚିଦେଲି ଧାର ଆଣିଥିବା କୋହ କୋହ ଟଙ୍କାର କିଛି ଭୋଗ। ମୁଣ୍ଡିଆ ମାରିଲି, ପୁଷ୍ପାଞ୍ଜଳି ଦେଲି, ଏତକ ତୁମକୁ ପ୍ରଭୁ ଭୋଗ ହବ ତ? ନା ଏଠି ଘୁରୁଥିବା ଛଳ ଛଳ ଆଖିରେ, ନା ଏଠି ଘୁରୁଥିବା ଛଳ ଛଳ ଆଖିରେ, ନିଗିଡ଼ି ପଡ଼ିଥିବା ଲୁହ ଟୋପାରେ ତୁମେ ଖୋଜିବ ପ୍ରତିବର୍ଷ ଗଣେଶ ଚତୁର୍ଥୀରେ ଝଲସି ଉଠୁଥିବା ତୁମ ପରି ଗୋଟେ ଗଣେଶଙ୍କ ମୁହଁ। ଧନ୍ୟବାଦ। ତେବେ ମୁଁ ଆପଣ ମିଡ଼ିଆ ଭାଇଙ୍କ ଥ୍ରୁରେ ଗୋଟେ ନିବେଦନ କରିବି ସରକାରଙ୍କୁ ଯେ ସେ ଆମର ଏଇସବୁ ଯେଉଁ ଦୁଇ ତିନୋଟି ସମସ୍ୟା ଅଛି, ସେ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ଯଥାଶୀଘ୍ର ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆମେ ଆମର ନିଜର କର୍ମସ୍ଥାନ ପାଖକୁ ଫେରିଯିବୁ, ଆମେ ଆମ ଛୋଟ ଛୁଆଙ୍କର ପାଠ ପଢ଼ାରେ ନିଜକୁ ନିୟୋଜିତ କରିବୁ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।